ବୁଢ଼ା ଶଙ୍ଖାରୀ, ଲକ୍ଷ୍ମୀକାନ୍ତ ମହାପାତ୍ର। ଇଏ ହେଉଛି ସେଇ ବୁଢ଼ା ଶଙ୍ଖାରୀର ଘର। ପ୍ରାୟ ଫଗୁଣ ସରିଛି। ଉଦୁଉଦିଆ ଖରାବେଳେ ବୁଢ଼ା ଶଙ୍ଖାରୀ ବାହାରିଛି ଶଙ୍ଖା ବିକିବାକୁ।
ଶଙ୍ଖା ନିଅ ଶଙ୍ଖା, କେତେ ଭଳିକି ଭଳି ଶଙ୍ଖା ଆଣିଛି। ବଉଳ ଫୁଲିଆ, ବିଛା ମାଳିଆ, କେତେ ଭଳିକି ଭଳି ଶଙ୍ଖା ଅଛି। ଓ ମା ମାଉସୀ, ଶଙ୍ଖା ନିଅ ଶଙ୍ଖା। ବୁଢ଼ା ମଣିଷଟା ମୁଁ, ପାଦ ଆଉ ଉଠୁନି। ଏ ଉଦୁଉଦିଆ ଖରାବେଳରେ ତଣ୍ଟି ବି ଶୁଖିଗଲାଣି। ପାଣି ମୁନ୍ଦେ ମିଳନ୍ତା କି? ଏ ଆଗରେ ଗୋଟେ ଗାଁ ଦିଶୁଛି ନା କ'ଣ? ଯାଏ ଦେଖେ କୋଉଠି ହେଲେ ପାଣି ମୁନ୍ଦେ ମିଳିଯିବ।
ଶଙ୍ଖା ନିଅ ଶଙ୍ଖା, କେତେ ଭଳିକି ଭଳି ଶଙ୍ଖା ଆଣିଛି। ବଉଳ ଫୁଲିଆ, ବିଛା ମାଳିଆ, କେତେ ଭଳିକି ଭଳି ଶଙ୍ଖା ଅଛି।
ଇଲୋ ମା, ଦିନ ଆସି ଦି ଘଡ଼ି ହେଲାଣି, କେତେ କାମ ପଡ଼ିଛି। ସୂରୁଜ ଆସିକି ମୁଣ୍ଡ ଉପରେ ହେଲାଣି, ଏ ଖରା ବି ଉଦୁ ଉଦିକେ ମାଡ଼ି ଆସିଲାଣି। ଜଲ୍ଦି ଜଲ୍ଦି ହାତ ବାରେ, ସେ କାମ ଗୁଡା ଜଲ୍ଦି ଜଲ୍ଦି ସାରିବାକୁ ପଡିବ। ଆଉ ଏ ବୋଉ ମା କଣ କରୁଛନ୍ତି କେଜାଣି ଘର ଭିତରେ? ଜଲ୍ଦି ଜଲ୍ଦି କାମ ଗୁଡା ସାରିଦିଏ।
ଓ ମା ମାଉସୀ, ଶଙ୍ଖା ନିଅ ଶଙ୍ଖା, ଶଙ୍ଖା ନିଅ ଶଙ୍ଖା।
ମାଳତୀ ଅପା, ଏ ମାଳତୀ ଅପା, ଦେଖିଲ ଦେଖିଲ, ଗାଁ ଦାଣ୍ଡରେ ଶଙ୍ଖାରୀ ପୁଅଟା ଡାକୁଛି, ତାକୁ ଟିକେ ଘରକୁ ଡାକି ଦଉନ। ହଉ ହଉ ସାନ ମା, ଶଙ୍ଖାରୀ ପୁଅକୁ ଡାକି ଦଉଛି।
କିରେ ଶଙ୍ଖାରୀ ପୁଅ, କଣ କଣ ସବୁ ଶଙ୍ଖା ଆଣିଛ?
ହଁ ଲୋ ଝିଅ, କେତେ ଭଳିକି ଭଳି ଶଙ୍ଖା ଆଣିଛି। ବଉଳ ଫୁଲିଆ, ବିଛା ମାଳିଆ, ଶଙ୍ଖା ନବୁ ଶଙ୍ଖା?
ଏ ଶଙ୍ଖାରୀ ପୁଅ, ଶଙ୍ଖା କଣ ମତେ ଦରକାର କି? ଆମ ସାନ ମାଙ୍କୁ ଦରକାର। ତାଙ୍କ ଶଙ୍ଖା ମାନେ ଗୋଟିଏରେ ଗୋଟିଏ ହେଇଥିବା ଦରକାର। ଆସ ଦେଖାଅ ତାଙ୍କୁ, ତାଙ୍କ ମନ ପସନ୍ଦର ତାଙ୍କ ଶଙ୍ଖା ସିଏ ନେବେ ଆଉ।
ବୁଢ଼ା ବୟସ, ତଣ୍ଟି ଶୁଖିଗଲାଣି, ପାଣି ମୁନ୍ଦେ ଦବୁ ଝିଅ?
ହଉ ହଉ, ଘର ଭିତରକୁ ଆସ, ପାଣି ଦଉଛି। ବୋହୂ ମା ବି ତାଙ୍କ ଶଙ୍ଖା ଦେଖିନେବେ। ଏ ଶଙ୍ଖାରୀ ପୁଅ, ଏଇଠି ଝୁଡ଼ିଟା ଓହ୍ଲେଇ ଦିଅ, ଏଇଠି ବସ, ମୁଁ ପାଣି ଢାଳଟା ନେଇ ଆସୁଛି।
ହଉ ଝିଅ, ଦେଖ କି ଶଙ୍ଖା ନବୁ ଦେଖ। ବଉଳ ଫୁଲିଆ, ବିଛା ମାଳିଆ, ପାଣି କାଛ, କେତେ ଭଳିକି ଭଳି ଶଙ୍ଖା ଅଛି। ଦେଖ କୋଉଟା ନବୁ ଦେଖ।
ମୁଁ ସାନ ମାଙ୍କୁ ଡାକି ବି ଦଉଛି, ସିଏ ତାଙ୍କ ଶଙ୍ଖା ଦେଖିବେ। ସାନ ମା, ଓ ସାନ ମା, ଏ ଦେଖିବ ଆସ। ପଚାରିଲ ପଚାରିଲ ମାଳତୀ ଅପା, କଣ କଣ ସବୁ ଶଙ୍ଖା ଆଣିଛନ୍ତି? ଆସମାନ ତାରା ଶଙ୍ଖା ଅଛି?
ଏ ମଲା ମ, କେତେ ଲାଜ କରୁଛ? ଏ ବୁଢା ମଣିଷଟାକୁ କି ଲାଜ ବା? ଆସିକି ନିଜେ ଟୋକରିରୁ ଦେଖି ଯାଉନ, କେତେ ଭଳିକି ଭଳି ଶଙ୍ଖା ରଖିଛନ୍ତି।
ନାଇଁ ଲୋ ଝିଅ, ଆସମାନ ତାରା ଶଙ୍ଖା ନାହିଁ। ଆରଥରକୁ ଆସିଲେ ଆଣିଦେବି। ମୋ ପାଖରେ ଏବେ ବଉଳ ଫୁଲିଆ, ବିଛା ମାଳିଆ, କେତେ ଭଳିକି ଭଳି ଶଙ୍ଖା ଅଛି ଦେଖୁନୁ।
ପଚାରିଲ ମାଳତୀ ଅପା, କଣ କଣ ସବୁ ଶଙ୍ଖା ଆଣିଛନ୍ତି?
ମା, ଠିଆ ହେଲୁ କାହିଁକି? କି ଶଙ୍ଖା ନବୁ ନେ।
ଆସମାନ ତାରା ଶଙ୍ଖା ଅଛି?
ନା ମା, ରଙ୍ଗ ଝିଲିରି, ବଉଳ ଫୁଲିଆ, ବିଛା ମାଳିଆ, ଚୂନ ଟିପି ଏଇ ସବୁ ଅଛି। ଏଇଥିରୁ ଯାହା ନବୁ ନେ ମା। ମୁଁ ଆସମାନ ତାରା ତିଆରି କଲେ ଆଣିଦେବି।
ଦେଖିଲ ଦେଖିଲ ମାଳତୀ ଅପା, ଏଇ ଶଙ୍ଖାଟା କେଡେ ସୁନ୍ଦର ହେଇଛି ନା?
ହଁ ହଁ ବୋଉମା, ଏଇଟା ବହୁତ ସୁନ୍ଦର ହେଇଛି। ତମ ହାତକୁ ତ ବଢିଆ ମାନିବ। ଆରେ ଏ ଶଙ୍ଖାରୀ ପୁଅ, ଦେଖିଲ ଏଇ ଶଙ୍ଖାଟା ଆମ ବୋଉମାଙ୍କ ହାତକୁ ହବ କି ନାହିଁ?
ଦେ ମା, ହାତ ଦେ, ମୁଁ ଶଙ୍ଖାଟା କଚି ଦିଏ, ଦେଖେ ହଉଛି କି ନାହିଁ। ମା, ମତେ ଲାଜ କରୁଛୁ? ମୁଁ ପରା ତୋର ପୁଅ। ପୁଅକୁ କଣ ମା ଲାଜ କରେ?
ଆଚ୍ଛା, ବୁଢା ପୁଅଟେ ପାଇଲ ଏକା ସାନମା।
ଧେତ୍, ଇଏ କଣ କହୁଛ ମୋ ମାଳତୀ ଅପା?
ଦେଖୁଛ ନା କଣ? ଇଏ ବୁଢା ଶଙ୍ଖାରୀକୁ କେତେ ଦିନ ପରେ ମୁଁ ଦେଖୁଛି।
ହଁ ହଁ, ବଡ ସାନ୍ତାଣୀ, ଏ ସାନ ସାନ୍ତାଣୀ ଶଙ୍ଖା ଦେଖୁଥିଲେ ପରା। ଦେଖିଲ ଦେଖିଲ, ଏଇଟା ସେ ବାଛିଛନ୍ତି। ତାଙ୍କ ହାତକୁ ହବ କି ନାହିଁ ଆମେ କଚୁଥିଲୁ। ଦେଖିଲ, ଭଲ ଲାଗୁଛି ନା?
ଏ ଶଙ୍ଖାରୀ ପୁଅ, ମୋ ବୋହୂ ଯୋଉ ଶଙ୍ଖା ବାଛିଛି ତା ହାତକୁ ହଉଛି ନା ନାଇଁ? ଭଲ କରି ଶଙ୍ଖାଟା ଦେ, ତା ହାତରେ ଯେମିତି ଦାଉ ଦାଉ ହେଇକି ଜଳୁଥିବ। ଆଉ ଏ ଶଙ୍ଖାର ଦାମ କେତେ ନବୁ ରେ?
ଶଙ୍ଖା ମୁଠାକର କି ଦାମ? ଆଉ ମୋ ମା ଠାରୁ ମୁଁ କି ଦାମ ନେବି?
ହେ, ତୁ କେତେ କଣ ନବୁ କହ ମ। କିଲୋ ମାଳତୀ, ଏ ମା କଣ କିଲୋ? ସେଇ ପିଲାଟି ବୋହୂ ସାନ୍ତାଣୀଙ୍କ ପୁଅ ହେଇଛି।
ଏଇଥରକ ଦାମ ନେଇଯାଇଥା, ଆରଥରକ ଆସିଲେ ସେମିତି ଦେଇଯିବୁ। ତମେ ଗରିବ ଲୋକ, ଦାମ ନ ନେଲେ ଘର କେମିତି ଚଳିବ? ପେଟ ପାଶଣା କଥା।
ନା ନା, ଏଇ ଶଙ୍ଖା ମୁଠାଟା ମୁଁ ମୋ ମାକୁ ଦେଇଛି, ଦାମ କଣ ନେବି? ଏଇ ଶଙ୍ଖା ମୁଠାଟା ପାଇଁ ମୁଁ ଗରିବ ହେଇଯିବିନି। ମୁଁ ଯାଉଛି, ଆରଥରକୁ ଆସିଲେ ଆସମାନ ତାରା ଶଙ୍ଖା ନେଇକି ଆସିବି। ହଉ ମା, ମୁଁ ଯାଉଛି।
ଏ ଯାଉଛ ଠିକ ଅଛି ଯେ, ଏ ଶଙ୍ଖାରୀ ପୁଅ, ଦାମଟା ତ କହିଦେଇକି ଯା। କେତେ ନବ ତାକୁ ପଇସା ତ ନେଇକି ଯା। ଆରେ ଦାମ ନ ନେଲେ ନାହିଁ, କିଛି ତ ଖାଇ ଦେଇକି ଆଉ ଘର ପାଇଁ ଟିକେ ବାନ୍ଧିକି ନେଇକି ଯା।
ବୁଢ଼ା ଶଙ୍ଖାରୀ ଆଜି ଫେରି ଆସିଛି ସତ, କିନ୍ତୁ ତା ମନରେ ହଜାରେ ପ୍ରଶ୍ନ। ପୁଣି ତାର ମା ସହ କେବେ ଦେଖା ହବ?
ଏ ବା ଗଲା କୁଆଡେ? ଆସିକି ଦିନ ବୁଡ଼ିବାକୁ ବସିଲାଣି, ଆସିଲାନି ଏ ଯେ। କଣ ଗଣ୍ଡେ ଖାଇକି ଯାଇଛି ଯେ। ଆଜି ଆସୁ ସିଏ, ଆସିଲେ କହିବି ମତେ ବି ସାଙ୍ଗରେ ନେଇକି ଯିବ କାଲିଠାରୁ। ବୁଢା ବୟସ, କେତେବେଳେ କଣ ହବ କିଏ ଜାଣେ।
ଓହୋ, ପ୍ରାଣଟା ପଶିଗଲା। ଖରାରେ ବୁଲି ବୁଲି ଦେହଟା ଥକି ଯାଇଛି। ଏ ମା ଚମ୍ପା, ପାଣି ମୁନ୍ଦେ ଦେ। କୁଆଡ଼େ ଗଲା କି? ଡାକ କାହିଁ ଶୁଣୁନି? ଯାଏଁ ଦେଖେ ତ।
କଣ ଲୋ ବା, ଦିନ ଆସି ବୁଡ଼ିବାକୁ ହେଲାଣି, ଆଜି ଏତେ ଡେରି ହେଲା ଯେ?
ହଁ ଲୋ ମା, କ'ଣ କରିବା, ଆଜି ପରା ମୁଁ ହରିପୁର ଗାଁକୁ ଯାଇଥିଲି। ସେ ଜମିଦାର ଘର, ବଡ଼ ଘର, ତାଙ୍କ ଘରେ ଶଙ୍ଖା ଦେଇକି ଆସିଲି। 5 କୋଶ ବାଟ ହବ, ସେଥିପାଇଁ ଡେରି ହେଇଗଲା।
ତୁ ଆଉ କାଲିଠାରୁ ଦୂରକୁ ଯିବୁନି। ଏଇ ପାଖ ଆଖ ଗାଁରେ ଯାହା ବିକିବୁ, ଆମେ ଦିଟା ମଣିଷ ସେଇଥିରେ ଆରାମରେ ଚଳିଯିବା। ଏ ଉଦୁଉଦିଆ ଖରା ବେଳେ ମୁଣ୍ଡରେ ଏ ବୋଝଟାକୁ ନେଇ ଅପେନ୍ତରା ଗାଁଟା ସାରା ବୁଲୁଚୁ। ତୋ ଦେହ କି ସରି ହେଲାଣି ତୁ ଦେଖିପାରୁଛୁ ନା? କଣ ଭାବୁଛୁ, ତୋର ବଳ ବୟସ ଏବେ କଣ ମାଡ଼ି ଆସୁଛି?
ଆଲୋ ମା, ଏ ଦିହକୁ ଜଗିଲେ ଚଳିବ? ଶଙ୍ଖାରୀ ଘରର ବେଉସା ହେଲା ଶଙ୍ଖା ତିଆରି କରି ଦାଣ୍ଡରେ ହାଟରେ ବିକିବା। ଏଇ 5-10 ଖଣ୍ଡ ମଉଜାରେ ରାଜା ରାଜୁଡ଼ା ଘରର ବୋହୂମାନେ ମୋରି ଶଙ୍ଖାକୁ ଅନେଇକି ବସିଥାନ୍ତି। ଏଇ ଆଖପାଖରେ ଆଉ କେହି ଶଙ୍ଖାରୀ ଅଛି ଯେ ମୋ ଭଳିଆ ଶଙ୍ଖା ତିଆରି କରିପାରିବ? ମୁଁ ସିନା ଗରିବ, କିନ୍ତୁ ଏଇ 10 ଖଣ୍ଡ ମଉଜାରେ ମୋରି ନାଁ ଡାକ।
ହଉ ହେଲା ହେଲା, ନିଜର ଆଉ ପ୍ରଶଂସା ଜମା କରେନି। ହାତ ମୁହଁ ଧୋଇଆ, ମୁଁ ପଖାଳ ଗଣ୍ଡେ ବାଢ଼ି ଦଉଛି, ଭଜା ଟିକେ ଭାଜି ଦଉଛି, ଖାଇନେ।
ହଉ ଲୋ ମା, ଯାଉଛି, ହାତ ମୁହଁ ଧୋଇକି ଆସେ, ପଖାଳ ଗଣ୍ଡେ ବାଢ଼ି ଦବୁ।
ଶୁଣୁଛ ନା ମାଳତୀ ଅପା?
ଏ କଣ ହେଲା କି ସାନ ମା, କଣ କହୁଛ?
କେତେ ଦିନ ହେଇଗଲାଣି ନା ବୁଢା ଶଙ୍ଖାରୀ ଆମ ଗାଁ ଆଡେ ଆସିନି। ତାଙ୍କୁ ଆମେ କେତେ ଦିନ ହେଲା ଦେଖି ନାହାନ୍ତି ନା?
ଏ ବୋହୂ ମା, ଏ ପା 15 ଦିନ ତଳେ ଆସି ଶଙ୍ଖା ଦେଇକି ଯାଇଥିଲା। ଓହୋ, ବୁଝିଲି ବୁଝିଲି ଏବେ। ସିଏ ପରା ତୁମର ପୁଅ ହେଇଛି, ସେଥିପାଇଁ ବୋଧେ ମନ ଉଣା କରୁଛ।
ଧେତ୍, ଇଏ କଣ କହୁଛ ମୋ ମାଳତୀ ଅପା?
ୟା ଭିତରେ କିଛି ଦିନ ବିତି ଯାଇଛି।
ବୁଢ଼ା ଶଙ୍ଖାରୀ ପୁଣି ବାହାରିଛି ତା ମାଆକୁ ଭେଟିବା ପାଇଁ। କେତେ ଦିନ ବିତିଗଲାଣି, ମୁଁ ମୋ ମାଆକୁ ଦେଖିନି, ଭାରି ମନେ ପଡ଼ୁଛି। ବୁଢ଼ା ବୟସ, ପାଦ ଥକି ଯାଉଛି, 5 କୋଶ ବାଟ ଯିବାକୁ ହବ। ହଉ ଦେଖେ, ଆଉ କେତେ ଦିନ ବା ବଞ୍ଚିବି, ଯାଏ ମୋ ମାଆକୁ ଦେଖି ଆସେ। ଏ ଶଙ୍ଖା ନବ ଶଙ୍ଖା, ନୂଆ ନୂଆ ଶଙ୍ଖା ଆଣିଛି, ଶଙ୍ଖା ନବ ଶଙ୍ଖା। ଏ ଶଙ୍ଖା ନବ ଶଙ୍ଖା, ନୂଆ ନୂଆ ଶଙ୍ଖା ଆଣିଛି।
ଏଇ ସାନ ମା, ଏଇ ଦେଖିବ ଆସ, ହଜିଲା ବଳଦ ଖୋଜିଲା ଠେଇଁ, ଆସିଗଲେ ତମ ବୁଢା ପୁଅ। ମତେ ତ ତମ ବୁଢା ପୁଅଙ୍କ ଶବ୍ଦ ଠିକ ଶୁଭୁଛି, ଆସ ଆସ।
ତମେ ସତ କହୁଛ ତି ମାଳତୀ ଅପା? ମତେ ତ ଜମା ଶୁଭାଗଲାନି। ଦେଖିଲ ଦେଖିଲ ଯାଇକି ଟିକେ ବାହାରେ, ସତରେ ଆସିଛନ୍ତି ନା କଣ? ଆସିଥିବେ ଯଦି ମତେ ଟିକେ ଡାକିଦବ।
କେହି କ'ଣ ମୋ ଡାକ ଶୁଣୁନାହାନ୍ତି? କେହି କ'ଣ ଘରେ ନାହାନ୍ତି? କ'ଣ କରିବି ଯେ? ମୋର କ'ଣ ଆଜି ମୋ ମା ସହ ଦେଖା ହେଇପାରିବନି? ଆଉ ଥରେ ଡାକେ ଦେଖେ। ଏ ଶଙ୍ଖା ନବ ଶଙ୍ଖା, ନୂଆ ନୂଆ ଶଙ୍ଖା ଆଣିଛି, ଶଙ୍ଖା ନବ ଶଙ୍ଖା।
କି ହୋ ଶଙ୍ଖାରୀ ପୁଅ, ଏଇ ପା 15 ଦିନ ତଳେ ଆସିଥିଲ, ଶଙ୍ଖା ଦେଇକି ଯାଇଥିଲ ସାନ ମାଙ୍କୁ। ସାନ ମାଙ୍କୁ ଭଲ ମାନୁ ବି ଥିଲା।
ନାଇଁ ଲୋ ଝିଅ, ଏଇ ବାଟ ଦେଇ ଯାଉଥିଲି, ଭାବିଲି ମୋ ମାଆକୁ ଟିକେ ଦେଖିଯିବି, ସେଇଥିପାଇଁ ଚାଲି ଆସିଲି।
ହଉ ଛାଡ଼ ଛାଡ଼, ସାନ ମା ବି ଆଜି ସକାଳୁ ସକାଳୁ ତମକୁ ମନେ ପକଉଥିଲେ। ବୁଝିଲ ଶଙ୍ଖାରୀ ପୁଅ, ସାନ ମା ଆଜି ସକାଳୁ ସକାଳୁ ଏ ଶିମିଳି ଡାଳରେ ଭଦ ଭଦଡ଼ିଆ ଚଢେଇ ଦେଖିଛନ୍ତି। କୁହନ୍ତି କୁଆଡେ ଭାରି ଶୁଭ। ଯୋଗକୁ ଦେଖୁନ, ସାନ ବାବୁଙ୍କ ଡାକ ଆସିଛି ଆଉ ତମେ ବି ଆସିକି ପହଞ୍ଚିଛ। ସାନ ମା ଆଜି ଭାରି ଖୁସି ମ।
ହଁ ଲୋ ଝିଅ, ଏ ଶଙ୍ଖା ନବୁ ଶଙ୍ଖା, ନୂଆ ନୂଆ ଶଙ୍ଖା ଆଣିଛି, ଶଙ୍ଖା ନବୁ?
ମୁଁ ଡାକେ ଡାକେ ମା ସାଆନ୍ତାଣୀକୁ। ହେଇ ତ ସାନମା ଆସିଲେଣି, କଣ କହିବ କହୁଥିଲ କୁହ ତାଙ୍କୁ।
ଭଲ ଅଛ ତୁମେ?
ହଁ ଲୋ ମା, ମୁଁ ଭଲ ଅଛି। ତୋ କଥା ଭାରି ମନେ ପଡୁଥିଲା। ଏଇ ବାଟ ଦେଇ ଯାଉଥିଲି ତ ଭାବିଲି ତତେ ଦେଖିଯିବି, ସେଥିପାଇଁ ଚାଲି ଆସିଲି।
ମୋ କଥା ଯଦି ଏତେ ମନେ ପଡୁଥିଲା, ଏତେ ଦିନ ପରେ ଆସିଲ ଯେ? ମତେ ତ ଆ ଭିତରେ ଗୋଟେ ଯୁଗ ଚାଲିଗଲା ଭଳିଆ ଲାଗୁଛି। ଏତେ ଦିନ ପରେ ତମ ମା କଥା ତମର ମନେ ପଡିଲା?
ମୁଁ ବୁଢ଼ା ଲୋକ, ପାଦ ଆଉ ଉଠୁନି, ତା ଉପରେ 5 କୋଶ ବାଟ, ଭାବିଲା ବେଳକୁ ଆଖି ପାଉଛି ନା ଦିଗ ପାଉଛି। ମା, ନୂଆ ଶଙ୍ଖା ଆଣିଛି, ଶଙ୍ଖା ଦେବି?
ଶଙ୍ଖା ପରା ଦେଇକି ଯାଇଥିଲେ, ଶଙ୍ଖା ତ ଅଛି।
ହଇରେ ଶଙ୍ଖାରୀ ପୁଅ, ଶଙ୍ଖା ପରା ଏବେ ଦେଇକି ଯାଇଥିଲ। ତମ ମାକୁ ତ ଦେଖିଲ, ଆଉ କଣ କହୁଛ? ଆଉ ପୁଣି ଆସିବ କେବେ?
ଆଜି ମୋ ବାକୁ କହିକି ହାଟକୁ ଆସିଲା ବେଳକୁ ନାଲି ଫିତା, ଅଳତା ଆଉ ନୂଆ ଜାମା ଆଣିବ। ତୋ ପାଇଁ ବି ଆଣିବା ପାଇଁ କହିଛି। ଆସନ୍ତା ରଜକୁ ଆମେ ସଜବାଜ ହେଇକି ଗାଁ ବୁଲିବାକୁ ଯିବା।
ଆଜି ବୁଢ଼ା ଶଙ୍ଖାରୀ ଫେରି ଆସିଛି ସତ, କିନ୍ତୁ ତା ମନେ ମନେ ଭାବୁଛି ତା ମାର ଆସମାନ ତାରା ଶଙ୍ଖାରେ ମନ। ଆସନ୍ତା ରଜ ସଂକ୍ରାନ୍ତିକୁ ତା ମା ପାଇଁ ଆସମାନ ତାରା ନେଇକି ଯିବ।
ଏଇ ଦେଖ ଦେଖ ସାଙ୍ଗ, ବା ଆସିଲାଣି ନା କଣ? ତାରି ପାଟି ଭଳିଆ ଶୁଭୁଛି। ଚାଲ ଚାଲ ଦେଖିବା ତ କଣ କଣ ସବୁ ଆମ ପାଇଁ ହାଟରୁ ଆଣିଛି।
ଆଲୋ ମା ଚମ୍ପା, କଣ କରୁଛୁ ତୁ? ଏଇ କଣ୍ଢେଇ ସହ ବସିକି ଗପସପ ହଉଛୁ?
ହଁ ଲୋ ବା, ତାରି ସହିତ କଥା ହଉଥିଲି। ଆଉ କିଏ ଅଛି ଯେ କାହା ସହିତ କଥା ହେବି? ତୁ କଣ ଆଜି ଏତେ ସଅଳ ପଳେଇ ଆସିଲୁଣି? ସବୁ ଶଙ୍ଖା ବିକ୍ରି ହେଇଗଲା କି?
କଣ କହିଲୁ, କଣ କହିଲୁ ମା? ଏଇଟା କଣ ମୁଢି ଚୁଡ଼ା ହେଇଛି ଯେ ସବୁ ଏକାଥରକେ ବିକ୍ରି ହେଇଯିବ?
ହଁ ମ, ବେଶୀ ଗୁଡେ ପଇସାର କଣ ମିଳିବ ଯେ? ଆଉ ତୁ କହିଲୁ, ମୁଁ ତତେ ଯୋଉ କହିଥିଲି ମୋ ପାଇଁ ଆଉ ମୋ କଣ୍ଢେଇ ପାଇଁ ଜିନିଷ ସବୁ ଆଣିବାକୁ, ଆଣିଛୁ ନା ନାଇଁ? ରଜ ସଂକ୍ରାନ୍ତି ପରେ ପାଖେଇ ଆସିଲାଣି। ମୁଁ ମୋ କଣ୍ଢେଇକୁ ସଜେଇ ଦେବି, ସଜେଇ ଦେଇକି ତାକୁ ବୁଲେଇବାକୁ ନେଇକି ଯିବି।
ଭୁଲି ଯାଇନୁ ତ?
ଆଲୋ ମା, ତୋର କଣ ଆଉ ବୟସ ଆସୁଛି ଯେ ଏଇ କଣ୍ଢେଇ ସହ ଖେଳିବାକୁ? ତୋ ହାତକୁ ଦୁଇ ହାତ କରିଦେଲେ ମୋର ଚିନ୍ତା ଯିବ।
ହେଇଟି ବା, ମୁଁ କହିଦଉଛି, ତୁ ଯଦି ଆଉ ସେ ବାହାଘର ସାହାଘର କଥା କହିବୁ, ମୁଁ ଆଉ ଜମା କଥା ହେବିନି, ପୁରା କଟି ପକେଇଦେବି। ହଉ ତୁ ଯା, ମୁଁ ତୋ ସହିତ କଥା ହେବିନି। ବୁଝିଲୁ ନା ସାଙ୍ଗ, ମୋ ବା ତତେ ମୋଠୁ ଅଲଗା କରିଦେବାକୁ ବସିଛି। ଜମା ତା ସହିତ କଥା ହେବନି, ଆମେ ସବୁବେଳେ ସାଙ୍ଗ ହେଇକି ରହିବା, ତୁ ବୁଝିଲୁ ନା? ହ୍ୟାଲୋ ବା, ଲୁଗା ବଦଳେଇଲୁଣି ନା ନାହିଁ? ଆସେ ଆସେ, ଖାଇବା ବାଢ଼ିଲିଣି, ଆସେ ଖାଇ ନବା।
ହଁ ହଁ, ଆସୁଛି ଲୋ ମା, ତୁ ବାହାଡ଼େ, ମୁଁ ଆସୁଛି।
ୟା ଭିତରେ କିଛି ଦିନ ବି ବିତି ଯାଇଛି ଆଉ ରଜ ସଂକ୍ରାନ୍ତି ବି ପାଖେଇ ଆସିଛି। ବୁଢ଼ା ଶଙ୍ଖାରୀ ମନରେ ଗୋଟିଏ ଚିନ୍ତା, ତା ମା ପାଇଁ କେମିତି ଆସମାନ ତାରା ଶଙ୍ଖା ଗଢ଼ି ନେଇକି ଯିବ।
ହଇଲୋ ମାଳତୀ, ଆ କଣ କରୁଛୁ? ଏ ରଜ ସଂକ୍ରାନ୍ତି ପା ପାଖେଇ ଆସିଲାଣି, କେତେ କଣ କାମ ପଡିଛି। ଲିପା ପୋଛା, ପିଠା ପଣା କେତେ କଣ କରିବାକୁ ହବ। ପୁଅଟା ବି ଡାକ ପଠେଇଛି, ରଜ ସଂକ୍ରାନ୍ତିକୁ ଯୁଗେ ପରେ ଫେରୁଛି। ମୋ ଆଖି ତାକୁ ଦେଖିବାକୁ ପା ତରସି ଗଲାଣି। ତାର ଟିକେ ଏ ପିଠା ପଣାରେ ଭାରି ରୁଚି। ପିଠା ମିଠା ଏଥର ଢେର ବନେଇବାକୁ ପଡିବ। କଣ କରୁଛୁ? ତୁ ମୋ କଥା ଶୁଣିଲୁଣି ନା ନାଇଁ?
ହଁ ପରା ମା ସାନ୍ତାଣୀ, ଏଥର ସାନ ବାବୁ ଆସୁଛନ୍ତି ରଜକୁ। ସାନ ମା କହୁଥିଲେ କେତେ କଣ ପିଠା ପରବ କରିବେ ତାଙ୍କ ମନ ପସନ୍ଦର। ସାନ ମାଙ୍କ ମନ ପୁରା ଉଡୁଛି ଆଉ।
ରଜ ସଂକ୍ରାନ୍ତିକୁ ଆଉ ବା କେଇଦିନ ରହିଲା। ବୁଢ଼ା ଶଙ୍ଖାରୀକୁ ଭାରି ଜୋର, ଉଠି ବସି ପାରୁନି।
ମାଲୋ, ତୁ ତ ଜାଣିଛୁ ମୋ ଦେହ ଜମାରୁ ଭଲ ହଉନି। ମତେ ଲାଗୁଛି ମୁଁ ଆଉ ବଞ୍ଚିବିନି। ତୋ ହାତକୁ ଦୁଇ ହାତ କରିଦେଲେ ମୁଁ ଶାନ୍ତିରେ ମରିପାରିବି।
ଏଇଟି ବା, ତୁ ଯଦି ଆଉ ଥରେ ମୋ ବାହାଘର କି ତୁ ମରିବା କଥା କହିଛୁ, ତାହେଲେ ମତେ ଦେଖିବୁ। ମୁଁ ବାହା ହେଇଗଲେ ତୋର ଦେଖାଶୁଣା ଆଉ କିଏ କରିବ? ମୋ ଛଡା ଆଉ ତୋର କିଏ ଅଛି ଯେ?
ହଁ ଲୋ ମା, ସବୁ ଠିକ ଯେ, ଝିଅ ଜନ୍ମ ପରା ପର ଘରକୁ। ବୁଝିଲୁ ମା, ମୁଁ ତୋ ହାତକୁ ସୁନା କାଚ ପାଇଁ ଗୌରା ବଣିଆକୁ କହିଦେଇଛି। ଆଉ ଜାଣିଛୁ, ରଘୁ ପାଟଣାକୁ ପାଟ ଶାଢ଼ୀ ପାଇଁ ବରାଦ ଦେଇଛି।
ହଉ ହଉ, ସେ ସବୁ କଥା ଛାଡେ। ତୋ ଦେହ ଭଲ ନାହିଁ, ତୁ ଏବେ ଖାଇକି ଟିକେ ଶୋଇପଡ।
ଆଲୋ ମା, ଗଲୁ ଗଲୁ, ଯାଇକି ସେ ଭାଟିଟା ଲଗେଇଦେ।
ଆରେ ତୋର ପରା ଦେହ ଭଲ ନାହିଁ, ଏ ଭାଟି ଲଗେଇକି କଣ କରିବୁ?
ଆଲୋ ମା, ହରିପୁର ଗାଁର ଜମିଦାର ଘରର ବୋହୂ, ସେ ହେଉଛି ମୋ ମା। ତାର ଆସମାନ ତାରା ଶଙ୍ଖା ପିନ୍ଧିବାକୁ ଭାରି ମନ। ମୁଁ ତାକୁ କହିଥିଲି ରଜ ସଂକ୍ରାନ୍ତିକୁ ଆଣିଦେବି। ଆଉ ରଜ ସଂକ୍ରାନ୍ତି କେଇଟା ବା ଦିନ ରହିଲା। ଗଲୁ ଗଲୁ, ସେ ଭାଟିଟା ଲଗେଇଦବୁ। ଆଜିଠୁ ନ ଗଢ଼ିଲେ ତା ମନ ପସନ୍ଦର ଶଙ୍ଖା କଣ ମୁଁ ଗଢ଼ି ପାରିବି?
ହଉ ହଉ, ଲଗେଇ ଦଉଛି। ତତେ ଆଉ କଣ କଥାରେ କିଏ ପାରିବ? ମୁଁ ଯାଏ ଲଗେଇ ଦେଇକି ଆସେ।
ମୁଁ ତ ଚାଲିପାରୁନି, କଣ କରିବି? ଆଉ କେହି ନେଇଗଲେ ହବନି। ମାଆକୁ କେତେ ଦିନରୁ ଦେଖିନାହିଁ, ଏଇଥିରୁ ବଞ୍ଚିବି ଯେ ଯାଇକି ଥରେ ଦେଖି ଆସେ।
ବୁଢ଼ା ଶଙ୍ଖାରୀ ଶଙ୍ଖା ଗାମୁଛାରେ ବାନ୍ଧି ଆଜି ବାହାରିଛି ତା ମାଆକୁ ଭେଟିବା ପାଇଁ। ତାର ଶରୀର ଥକି ଯାଇଛି ସିନା, କିନ୍ତୁ ମନରେ ଦୃଢ଼ ବିଶ୍ୱାସ, ସେ ଆଜି ତାର ମାଆକୁ ଆସମାନ ତାରା ଶଙ୍ଖା ଭେଟିଦବ।
ଶଙ୍ଖା ନବ ମାଲୋ? ଶଙ୍ଖା ନବୁ ପରା? ଆସମାନ ତାରା ଶଙ୍ଖା ଆଣିଛି ତୋ ପାଇଁ। ଏତେ ଥର ଡାକିଲିଣି, କେହି କଣ ଜବାବ ପଦେ ଦଉନାହାନ୍ତି। ଥରେ ଡାକିଦେଲେ ମା ମୋର ଆସି ଦୁଆର ବନ୍ଧରେ ଠିଆ ହେଉଥିଲା। ଆଉ ଥରେ ଡାକେ ଦେଖି। ମା ଲୋ, ମୁଁ ଆସିଛି, ଶଙ୍ଖା ଆଣିଛି ତୋ ପାଇଁ।
ହଇଲୋ ମାଳତୀ, ବୁଢ଼ା ଶଙ୍ଖାରିଟା ଡାକୁଛି ନା କ'ଣ? ତାକୁ ଯାଇକି ମନା କରିଦେଇଆ, ଆମର ଏ ଶଙ୍ଖା ଆଉ ଦରକାର ନାହିଁ। ତୁ ରହ ରହ, ମୁଁ ଯାଉଛି ତାକୁ ମନା କରିଦେଇ ଆସେ।
ମୋ ମା କାଇଁ? ମୁଁ ତା ପାଇଁ ଶଙ୍ଖା ଆଣିଛି, ଏଇ ରଜରେ ପିନ୍ଧିବ।
ନା, ଶଙ୍ଖା ଲୋଡ଼ା ନାହିଁ।
ନା ନା, ମୁଁ ମୋ ମା ପାଇଁ ବଡ଼ ଶ୍ରଦ୍ଧାରେ ଆଣିଛି, ନ ଦେଇ କେମିତି ଚାଲିଯିବି?
ନା, ଶଙ୍ଖା କେହି ନେବେ ନାହିଁ, ତୁ ଯା।
ଶଙ୍ଖା ନ ନେଲ ନାହିଁ, ମୋ ମାକୁ ଥରେ ଡାକିଦିଅ, ମୁଁ ଦେଖିବି। କୋଉଦିନ ଦେଖି ନାହିଁ ତାକୁ।
କହିଲି ପରା, କେହି ଶଙ୍ଖା ନେବେ ନାହିଁ, ତୁ ଏବେ ଯା। ତତେ କ'ଣ ଥରକରେ ଶୁଭା ଯାଉନି?
ମୋ ମାକୁ ଥରେ ଦେଖିପାରିବିନି? ଥରୁଟିଏ ଦେଖିବି। ମୁଁ ଆଉ ବଞ୍ଚିବି କି ନାହିଁ, ଥରେ ଡାକିଦିଅ।
ଯା ଯାନି ମାଳତୀ, ତାକୁ ଡାକିଦବୁ। ଯା, ବୋହୂକୁ ଡାକିଦେ। ଏ ବୁଢ଼ା ତାକୁ ନ ଦେଖିଲା ଯାଏ ଜମା ଯିବନି। ଯା, ତାକୁ ଡାକିଦେ।
ମାଲୋ, ମୁଁ ନ ମରି ତତେ କାହିଁକି ଦେଖିବାକୁ ଆସିଥିଲି? ଏଇଟା ଦେଖିବାକୁ ନା ଲୋ ମା? ଧିକ୍ ଏ ଜୀବନକୁ। ଆସିଥିଲେ ବରଂ ଭଲ ହେଇଥାନ୍ତା। ମୁଁ ତତେ ଏମିତି ଦେଖିପାରୁନି ଲୋ ମା।